ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ବିନିକା ଓ ବୀରମହାରାଜପୁର ଉପଖଣ୍ଡର କିଛି ଅଞ୍ଚଳକୁ ବାଦ୍ ଦେଲେ ଜିଲ୍ଲାର ଅନ୍ୟ ସବୁ ଅଞ୍ଚଳରେ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି ଚାଷୀ। ପ୍ରତିବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ମରୁଡ଼ିର ଶିକାର ହୋଇଥାଏ। ଧାର କରଜ କରି ଚାଷ କରିଥିଲେ ସୁଦ୍ଧା ମରୁଡ଼ି ପାଇଁ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଉଥିଲା। କିନ୍ତୁ ଏବେ ସମୟ ବଦଳିବ। ପାର୍ବତୀଗିରି ବୃହତ ଉଠାଜଳ ସେଚନ ପ୍ରକଳ୍ପ ଦ୍ୱାରା ଜମିକୁ ମାଡ଼ିବ ପାଣି, ଚାଷୀ ମୁହଁରେ ଫୁଟିବ ହସ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକ।
ଆମେ ହଜାର ହଜାର ଚାଷୀ, ଆମେ ଆଜି ଗୋଟେ ଚାଷ କରୁଥିଲୁ, ଯାହାର ଫଳରେ କି ମରୁଡ଼ିର ବି ସମ୍ମୁଖୀନ ହେଉଥିଲୁ କି ଆମେ ବହୁତ ଦୁର୍ଦ୍ଦଶା ଭୋଗ କରୁଥିଲୁ। ପାଣିଟା ଆମେ ପାଇଛୁ, ପାଣିଟା ଆମେ ଚାଷରେ ବହୁତ ସାହାଯ୍ୟ କରୁଛୁ, ଯାହାର ଫଳରେ କି ଆମେ ଦୋଫସଲି କରିପାରମୁ। ସେଥିର୍ଲାଗି ଆମର ହଜାର ହଜାର ଚାଷୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଏଥିର୍ଲାଗି ବହୁତ ଧନ୍ୟବାଦ ଜଣାଉଛୁ।
ବର୍ଷା ଯଦି ନାଇଁ ହେଉଥିଲା ଆଗରୁ, ଟିକେ ବି ବର୍ଷା ଯଦି ନାଇଁ ହେବ, ବହୁତ ମରୁଡ଼ି ହେଉଥିଲା। ଏ ଜାଗାରେ ଆମେ ରୋଡ଼ ମାରି ଯାହା କରୁଥିଲୁ, କିଛି ବି ସୁବିଧା ନାଇଁ ପାରୁଥିଲୁ ଆମେ। ଏବେ ଆଉ କିଛି ବି ଆଉ ଡିଫିକଲ୍ଟ ନାଇଁ ରହିବ କିଛି।
ଉଲୁଣ୍ଡା ବ୍ଲକରେ 5ଟି ପ୍ରକଳ୍ପ, ବୀରମହାରାଜପୁର ବ୍ଲକରେ 2ଟି ଓ ସୋନପୁର ବ୍ଲକରେ ଗୋଟିଏ ପ୍ରକଳ୍ପ ନିର୍ମାଣ ହୋଇଛି। 8ଟି ପ୍ରକଳ୍ପ ପାଇଁ 325 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାଦ୍ୱାରା ପ୍ରାୟ 12,400 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ। ହଜାର ହଜାର ଚାଷୀ ଉପକୃତ ହେବେ। ଚାଷ ଜମିକୁ ପାଣି ଠିକ୍ ଭାବରେ ମିଳିବ। ପନିପରିବାଠୁ ଆରମ୍ଭ କରି ସମସ୍ତ ପ୍ରକାର ଚାଷ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ।
ଇଏ ମେଗା ଲିଫ୍ଟ ପଏଣ୍ଟ ମାଧ୍ୟମରେ ଅତି ସୁନ୍ଦର ଭାବରେ ସେମାନେ ଚାଷବାସ କରି ତାଙ୍କର ଜୀବିକା ନିର୍ବାହ କରିବେ। ତେଣୁ ଇଏ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ, ଚାଷୀ ଭାଇମାନଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ। ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଉଛୁ।
ଅନେକ ଅଣଜଳସେଚିତ ଏରିଆ ଯାହାକି ଜଳସେଚିତ ହେଲା। ଏହି ଅଞ୍ଚଳ ପୁରା ଏଇ 8ଟି ପଏଣ୍ଟରେ ସମସ୍ତେ ପ୍ରାୟ ବର୍ଷା ଉପରେ ନିର୍ଭର କରୁଥିଲେ। ଏବେ ଏଇ ଉଠା ଜଳସେଚନ ଦ୍ୱାରା ଏସୋର୍ଡ ଇରିଗେସନ୍ ପାଇବେ। ଆମେ ସେପ୍ଟେମ୍ବର ମାସରୁ ୟାର ଟ୍ରାଏଲ୍ ରନ୍ କରିକି ଦେଖିଛୁ, ଶେଷରେ ମଧ୍ୟ ଚାଷୀମାନେ ବହୁତ ଖୁସି।
ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ଦ୍ୱାରା ଚାଷୀ ମୁହଁରେ ଫୁଟିଛି ହସ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।